ଆମ୍ବୁଲାନ୍ସ ଟ୍ରକ୍ ଧକ୍କା, ଜଣେ ମୃତ, 6 ଗୁରୁତର। ଜଳେଶ୍ୱରରେ ଆମ୍ବୁଲାନ୍ସକୁ ଧକ୍କା ଦେଲା ଟ୍ରକ୍। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। NH 16 ଆମ୍ବୁଳିଅଠା ବାଇପାସ୍ ନିକଟରେ ଦୁର୍ଘଟଣା ହୋଇଛି। ଭୁବନେଶ୍ୱର ଏମ୍ସରୁ ପଶ୍ଚିମବଙ୍ଗ ଫେରୁଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ଅଧିକ ସୂଚନା ପାଇଁ ଫୋନଲାଇନ୍ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କଣ ସୂଚନା ରହୁଛି ଏହି ଦୁର୍ଘଟଣାକୁ ନେଇ ଏବଂ ଗୁରୁତରଙ୍କ ଅବସ୍ଥା କଣ ବର୍ତ୍ତମାନ?
ଦେଖନ୍ତୁ ସୁପ୍ରିୟା, ଗତକାଲି ଭୋର 4 ଘଟିକା ସମୟରେ ଭୁବନେଶ୍ୱରରୁ ଏକ ହସ୍ପିଟାଲ, ଏମ୍ସ ହସ୍ପିଟାଲରୁ ଆମ୍ବୁଲାନ୍ସ ଯୋଗେ ରୋଗୀକି ପଶ୍ଚିମବଙ୍ଗ ନେଇଯାଉଥିବା ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ସକାଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚିବା ପରେ ସମସ୍ତ ରୋଗୀଙ୍କୁ ବର୍ତ୍ତମାନ ଜଳେଶ୍ୱର ସ୍ଥିତ ମେଡିକାଲକୁ ତାକୁ ସ୍ଥାନାନ୍ତରିତ କରାଯାଇଛି। ଆମ ପାଖରେ ଯାହା ସୂଚନା ଅଛି, ଜଣେ ସେଥିରୁ ମୃତ୍ୟୁବରଣ କରିଛନ୍ତି ଏବଂ ସେମାନଙ୍କର ଘର ପଶ୍ଚିମବଙ୍ଗର ବୋଲି ଜଣାପଡିଛି। ଯେଉଁ ଲୋକ ସେମାନେ ଯାଇଥିଲେ ଏମ୍ସ ହସ୍ପିଟାଲକୁ ଡାୟାଲିସିସ୍ ପାଇଁ, ସେ ରୋଗୀ ଥିଲେ। ରୋଗୀ ସହିତ ସମ୍ପର୍କୀୟ 6 ଜଣ ତାଙ୍କ ସହିତ ଥିଲେ। ହଠାତ୍ ଏକ ଗାଡି ଧକ୍କାରେ, ଟ୍ରକ୍ ଧକ୍କାରେ ତାଙ୍କର ଗାଡିଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଘଟଣାସ୍ଥଳରେ ସେମାନେ ଗୁରୁତର ହେବାରୁ ପୋଲିସ ଏବଂ ସ୍ଥାନୀୟ ଲୋକମାନେ ଜଳେଶ୍ୱର ହସ୍ପିଟାଲ ନେଇକି ତାକୁ ଭର୍ତ୍ତି କରିଛନ୍ତି। ସୁପ୍ରିୟା।
ଓକେ, ତ ପୋଲିସ ଏ ବାବଦରେ କଣ କହୁଛି ଏବଂ ଯେଉଁ ଟ୍ରକଟି ଧକ୍କା ଦେଇଥିଲା ଏହି ଗାଡିକୁ, ବର୍ତ୍ତମାନ କଣ ଜଣା ପଡିଲାଣି ସେ ବାବଦରେ?
ଦେଖନ୍ତୁ, ଧକ୍କା ଦେଇଥିବା ଟ୍ରକଟି ବର୍ତ୍ତମାନ ଫେରାର ହୋଇଯାଇଛି। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଯୋଉ ଲୋକଟି ମରିଯାଇଛି ସେଠି ତାକୁ ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଯୋଉ ଆହତ ଯୋଉମାନେ ହୋଇଛନ୍ତି ସେମାନେ ବର୍ତ୍ତମାନ ପଶ୍ଚିମବଙ୍ଗକୁ ବର୍ତ୍ତମାନ ତାଙ୍କର ସମ୍ପର୍କୀୟ ଆସି ସେମାନଙ୍କୁ ନେଇ ସାରିଲେଣି ଏବଂ ଯୋଉ ମୃତ ଲୋକ ଅଛନ୍ତି ତାଙ୍କର ପୋଷ୍ଟମର୍ଟମ ସରିଲେ ହିଁ ତଦନ୍ତ ସରିବ ଏବଂ କୋଉ କାରଣରୁ ଏ ଦୁର୍ଘଟଣା ଘଟିଲା ତାର ତଦନ୍ତ ପୋଲିସ ଜାରି ରଖିଛି। ସୁପ୍ରିୟା।
NH 16 ଆମ୍ବୁଳିଅଠା ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 6 ଜଣ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ସେମାନେ ବର୍ତ୍ତମାନ ସେମାନଙ୍କ ଘରକୁ ଫେରିଯାଉଛନ୍ତି ଏବଂ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି, କେଉଁଭଳି ପରିସ୍ଥିତିରେ ଏହି ଘଟଣା ଘଟିଲା। ଧନ୍ୟବାଦ ଅଧିକ ସୂଚନା ପାଇଁ ଅଜିତ।